Hello guys and welcome back to our YouTube channel. ମୁଁ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଟ୍ୟୁଟୋରିଆଲ ଭିଡ଼ିଓକୁ। ଆପଣମାନଙ୍କୁ ଆଜି ଏହି ଟ୍ୟୁଟୋରିଆଲ ଭିଡ଼ିଓ ମାଧ୍ୟମରେ କହିବି କିପରି ଭାବରେ ଆପଣମାନେ ଏଆଇ ଭିଡ଼ିଓ ବନେଇବେ। ଏଆଇ ଭିଡ଼ିଓ ବନେଇବାଟା ବହୁତ ସାରା ସହଜ। ଏଇ ଏଆଇ ଭିଡ଼ିଓ ବନେଇକି ଆପଣମାନେ ଆପଣମାନଙ୍କର ବିନା ଫେସ୍, ବିନା ଭଏସ୍, ଆପଣମାନେ କିଛି ଆପଣମାନଙ୍କର ନ ଦେଇକି ଆପଣମାନେ ମାସକୁ 50ରୁ 60 ହଜାର ଟଙ୍କା ଇନକମ୍ କରିପାରିବେ। କିପରି ନା ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର, ଆପଣମାନଙ୍କର ଯାହା ବି ପ୍ଲାଟଫର୍ମରେ ଆପଣମାନେ ଥିବେ ବା ଯେଉଁ ବି ପ୍ଲାଟଫର୍ମରେ ଆପଣମାନେ ଏଇ ଏଆଇ ଭିଡ଼ିଓକୁ ନେଇ ଭିଡ଼ିଓ ବନେଇବା ପାଇଁ ଚାହୁଁଥିବେ, ତାହେଲେ ମଧ୍ୟ ଆପଣମାନେ ମାସକୁ ଆରାମସେ 50ରୁ 60 ହଜାର ଟଙ୍କା ଘରେ ବସିକି ଇନକମ୍ କରିପାରିବେ। କିପରି ଆପଣମାନେ ଏଇ ଯେଉଁ ଏଆଇ ଭିଡ଼ିଓ ବନେଇବେ, ମୁଁ ଆପଣମାନଙ୍କୁ ଆଜି ଫୁଲ୍ ଟ୍ୟୁଟୋରିଆଲ ଭିଡ଼ିଓ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ଏଆଇ ଭିଡ଼ିଓର ଏ ଟୁ ଜେଡ୍ ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖିବା ପାଇଁ ଚେଷ୍ଟା କରିବେ, କାହିଁକି ନା ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓ ସାମାନ୍ୟ ଲଙ୍ଗ ହେବା ପାଇଁ ଯାଉଛି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖିବାକୁ ଚେଷ୍ଟା କରିବେ, କାହିଁକି ନା ଯଦି ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ରେ ନ ଦେଖିବେ, ତାହେଲେ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଇ କମେଣ୍ଟ କରି କହିବେ, "ଭାଇ, ଆମେ ବି କିଛି ବି ବୁଝିପାରିଲୁ ନାହିଁ।" ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖିବା ପାଇଁ ଚେଷ୍ଟା କରିବେ। ଫାଷ୍ଟ ଆପଣମାନଙ୍କୁ ଏଆଇ ଭିଡ଼ିଓ ବନେଇବା ପାଇଁ ଫାଷ୍ଟ ଆପଣମାନଙ୍କୁ ଗୋଟେ ଦରକାର କ୍ୟାରେକ୍ଟର। କ୍ୟାରେକ୍ଟର ଯାହାକି ଆପଣମାନଙ୍କର ହେଉଛି ଏଆଇ ମଙ୍କ୍। ସିମ୍ପଲି ଆପଣମାନେ ଏଆଇ ମଙ୍କ୍ କେମିତି ଇନଷ୍ଟଲ୍ କରିବେ ବା କେମିତି ଡାଉନଲୋଡ୍ କରିବେ? ଏଆଇ ମଙ୍କ୍ ଆପଣମାନେ ଡାଉନଲୋଡ୍ କରିବା ପାଇଁ ଆପଣମାନେ ଫାଷ୍ଟ କ୍ରୋମ୍ ବ୍ରାଉଜରକୁ ଯାଇକି ଏଆଇ ମଙ୍କ୍ ଡାଉନଲୋଡ୍ କରିବେ। ସେକେଣ୍ଡରେ ଆପଣମାନଙ୍କୁ କ'ଣ, ସେଇ କ୍ରୋମ୍ ବ୍ରାଉଜରରେ ଆପଣମାନଙ୍କୁ ସେଇ ଯେଉଁ ମଙ୍କ୍ ଡାଉନଲୋଡ୍ କରିଥିବେ, ସେ ମଙ୍କ୍କୁ ଆନିମେଟ୍ କରିବା ପାଇଁ ପଡ଼ିବ। ଥାର୍ଡ଼ରେ କ'ଣ ରହିଛି? ଥାର୍ଡ଼ ରହିଛି ଟପିକ୍। ସିମ୍ପଲି ଆପଣମାନେ ସେ ଯେଉଁ ଆନିମେସନ୍ ଭିଡ଼ିଓକୁ ତା ଦେହରେ ପୁଣି ଭଏସ୍ ଓଭର କରିବେ ନା, ସିମ୍ପଲି ଭଏସ୍ ଓଭର କରିବା ପାଇଁ ଆପଣମାନଙ୍କୁ କ'ଣ ଦରକାର? ଟପିକ୍ ଦରକାର। ସେ ଟପିକ୍ ମଧ୍ୟ ଆପଣମାନଙ୍କୁ ଗୁଗୁଲ କ୍ରୋମ୍ରେ ମିଳିଯିବ। ଫୋର୍ଥରେ ମୋର ରହିଛି କ'ଣ, ସେଇ ଯେଉଁ ଟପିକ୍କୁ ଆପଣମାନେ କ'ଣ, ଆପଣମାନଙ୍କୁ ମୁଁ କହିଲି ନା କ'ଣ, ଆପଣମାନେ ଆପଣମାନଙ୍କର ଭଏସ୍କୁ ମଧ୍ୟ ଦେବେ ନାହିଁ। ସେଥିପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ସେଥିପାଇଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ୟୁଜ୍ କରିବା ପାଇଁ ପଡ଼ିବ, ଯିଏକି ଆପଣମାନଙ୍କର ସେ ଯେଉଁ ଲେଟରକୁ ବା ଯେଉଁ କି ଆର୍ଟିକିଲ୍ କି ଆପଣମାନଙ୍କୁ ଅଡ଼ିଓ ବନେଇ ଦେବ। ସିମ୍ପଲି ଆପଣମାନଙ୍କୁ ସେ ଆର୍ଟିକିଲ୍ ୟୁଜ୍ କରିକି ଆପଣମାନଙ୍କୁ ଅଡ଼ିଓ ଜେନେରେଟ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ ବର୍ତ୍ତମାନ ଦେଖିବା କିପରି ଭାବରେ ମୁଁ ଏମିତି ଆର୍ଟିକିଲ୍ ୟୁଜ୍ କରୁଛି ବା ଆର୍ଟିକିଲ୍ କେଉଁଠୁ ଆଣୁଛି। ସବୁକିଛି ଆପଣମାନେ details AI video A to Z ଆପଣମାନଙ୍କୁ ଆଜି ଏଇ ଟ୍ୟୁଟୋରିଆଲ ଭିଡ଼ିଓ ଦେଖିବା ପାଇଁ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓ ଫଟାଫଟ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ। ଆଉ ଆପଣମାନଙ୍କ ସାଙ୍ଗସାଥି ସାର୍ ନିଶ୍ଚୟ ସେୟାର କରନ୍ତୁ, ସିଏ ମଧ୍ୟ ଏଇ ଟାଇପ୍ର ଏଆଇ ଭିଡ଼ିଓ ବନେଇ ପାରିବେ।
ଦେଖିପାରୁଥିବେ ଆପଣମାନେ, ମୋର ବର୍ତ୍ତମାନ ସାଇଟ୍ରେ ସ୍କ୍ରିନ୍ ରେକର୍ଡ଼ିଂ ଫାଷ୍ଟ ଅନ୍ ହେଇଯାଇଛି। ଫାଷ୍ଟ ମୁଁ ଓପନ୍ କରିବି ଗୁଗୁଲ୍ କ୍ରୋମ୍। ଆପଣମାନେ ମଧ୍ୟ ଗୁଗୁଲ୍ କ୍ରୋମ୍ ସାହାଯ୍ୟରେ ସବୁକିଛି କରିପାରିବେ। ଆପଣମାନଙ୍କୁ ଏଆଇ ଭିଡ଼ିଓ ବନେଇବା ପାଇଁ କୌଣସି ଆପ୍ଲିକେସନ୍ର ଦରକାର ନାହିଁ। ଫାଷ୍ଟ ଆପଣମାନଙ୍କୁ ରହିଛି କ'ଣ ଦରକାର? ଫାଷ୍ଟ ଆପଣମାନଙ୍କୁ ଦରକାର ଏଆଇ ମଙ୍କ୍। ସିମ୍ପଲି ଆପଣମାନେ କ'ଣ କରିବେ ନା, ଆପଣମାନେ ଫାଷ୍ଟ ଡେସ୍କଟପ୍ ସାଇଟ୍ରେ ଯାଇ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ ଫାଷ୍ଟ କରିଦେବେ। ଡେସ୍କଟପ୍ ସାଇଟ୍ କରିସାରିଲା ପରେ ସିମ୍ପଲି ଏଠି ଯେଉଁ ସର୍ଚ୍ଚ ବାର୍ ଅଛି, ସିମ୍ପଲି ସର୍ଚ୍ଚ ବାର୍ରେ ସର୍ଚ୍ଚ ମାରିବେ। ଦେଖନ୍ତୁ, AI Monk, AIMONK, AI Monk। AI Monk search ମାରି ସାରିଲା ପରେ ଆପଣମାନଙ୍କୁ ଏଠି ମିଳିଯିବ ବହୁତ ସାରା ଏଆଇ ମଙ୍କ୍। ସିମ୍ପଲି ଏଇଠି ତାପରେ କ୍ଲିକ୍ କରିକି ଏଇଠି ଆପଣମାନେ ସିମ୍ପଲି ଆପଣମାନଙ୍କ ଯେଉଁ ବି ଏଆଇ ମଙ୍କ୍ ଦରକାର, ସିମ୍ପଲି ଆପଣମାନେ ଏଇଠି ଦେଖନ୍ତୁ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଇମେଜ୍, ସିମ୍ପଲି ଆପଣମାନଙ୍କର ଏଠି ଜେପିଜି ଫର୍ମାଟ୍ରେ ଆପଣମାନଙ୍କର ଦେଖନ୍ତୁ ଏଇଠି ମଙ୍ଗ, ଏଆଇ ମଙ୍କ୍ ଆପଣମାନଙ୍କର ବର୍ତ୍ତମାନ ଡାଉନଲୋଡ଼ ହେଇଯାଇଛି। ସିମ୍ପଲି ଆପଣମାନଙ୍କୁ କ'ଣ ଦରକାର ତାପରେ? ସେକେଣ୍ଡରେ ଆପଣମାନଙ୍କୁ କ'ଣ ଦରକାର? ସ୍କ୍ରିପ୍ଟ। ସିମ୍ପଲି ସେଇ ସ୍କ୍ରିପ୍ଟ ମଧ୍ୟ ଆପଣମାନଙ୍କୁ ଗୁଗଲ୍ କ୍ରୋମ୍ରେ ମିଳିଯିବ। ସିମ୍ପଲି କ'ଣ ମାରିବେ ନା, ଆପଣମାନଙ୍କ ଯେଉଁ ବି ଟପିକ୍, ସିମ୍ପଲି ଆପଣମାନେ ଟପିକ୍ ଏଠି ସର୍ଚ୍ଚ ମାରିବେ, ସିମ୍ପଲି ସର୍ଚ୍ଚ ମାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଟପିକ୍ ରଖିଛି how to growth YouTube channel. ମୁଁ ଆପଣମାନଙ୍କୁ ସେଇ how to growth YouTube ଚ୍ୟାନେଲ୍ରେ ଆପଣମାନଙ୍କୁ ଟପିକ୍ ଦେଖାଉଛି। ସେମିତି ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ମୋତେ ଦେଖନ୍ତୁ ଏଠି ମିଳିଯାଇଛି ବହୁତ ସାରା ଟପିକ୍। ଦେଖନ୍ତୁ ମିଳିଯାଇଛି। ଦେଖନ୍ତୁ, ଏଠି ସିମ୍ପଲି ମୁଁ ଯେଉଁ ଆସିଛି ଯେଉଁ ଟେକ୍ସଟ ଗୁଡ଼ା ସିମ୍ପଲି ତାର କପି କରିଦେବି। ସିମ୍ପଲି ଦେଖନ୍ତୁ, ଫାଷ୍ଟ କପି କରିଦେଲି। ସିମ୍ପଲି ଦେଖନ୍ତୁ, ଫାଷ୍ଟ ମୁଁ କପି କରିଦେଲି। କପି କରିସାରିଲା ପରେ ଆପଣମାନଙ୍କର ବର୍ତ୍ତମାନ କ'ଣ କରିବେ ନା, ଆପଣମାନେ ଏଇ ଯେଉଁ ଆପଣମାନଙ୍କର ଯେଉଁ ଆର୍ଟିକିଲ୍ ବା ଏଇ ଆପଣମାନଙ୍କର ଯେଉଁ ବି ଟପିକ୍, ସିମ୍ପଲି ଟପିକ୍ ଆପଣମାନେ କ'ଣ କରିବେ ନା ଭିଡ଼ିଓରାଇଜ୍ କରିବେ ବା ଏଇ ଟପିକ୍ ଆପଣମାନେ ଭଏସ୍ ଓଭର୍ କରିବେ। କିପରି ଆପଣମାନେ ଭଏସ୍ ଓଭର୍ କରିବେ ନା, ଯଦି ଆପଣମାନେ ମାଇକ୍ ଧରିକି କିମ୍ବା ଆପଣମାନେ ନିଜର ଯଦି ଭଏସ୍ ଦେଇକି ଯଦି ଆପଣମାନେ କରିପାରିବେ, ଆହୁରି ଭଲ କଥା। ଯଦି ଆପଣମାନେ ଚାହୁଁଛନ୍ତି ନାଇଁ, ମୁଁ କିଛି ବିନା ପରିଶ୍ରମ ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କୁ କ'ଣ କରିବେ ନା, ଆପଣମାନଙ୍କର ଏଠି ଯେଉଁ ଅଛି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅଛି ଏଲିଭେଣ୍ଟସ୍ ଆପ୍, ସିମ୍ପଲି ଏଲିଭେଣ୍ଟସ୍ ଆପ୍ରେ ଏଇଠି ଆପଣମାନଙ୍କ ଟପିକ୍ ସିମ୍ପଲି ଆପଣମାନେ ଦେବେ। ଟପିକ୍ ଦେଇସାରିଲା ପରେ ଏଇଠି ଆପଣମାନଙ୍କର ଯେଉଁ ବି ଦରକାର, ହିନ୍ଦୀ, ଇଂଲିଶ, ଆପଣମାନଙ୍କର ଯାହା ବି ଦରକାର, ସିମ୍ପଲି ତା ଉପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଅଡ଼ିଓ ଜେନେରେଟ୍ ହେବା ଷ୍ଟାର୍ଟ ହେଇଯାଇଛି।
झुर्रियां केवल इस बात का संकेत करनी चाहिए कि मुस्कान कहाँ रही है।
ଅଡ଼ିଓ ଜେନେରେଟ୍ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ହେଇଯାଇଛି ଅଡ଼ିଓ ଜେନେରେଟ୍। ସିମ୍ପଲି ଦେଖନ୍ତୁ, ଅଡ଼ିଓ ଜେନେରେଟ୍ ହେଇସାରିଲା ପରେ ସିମ୍ପଲି ଏଠି ଡାଉନଲୋଡ଼ ବାଲା ଅପସନ୍ ଅଛି, ସିମ୍ପଲି ତାପରେ କ୍ଲିକ୍ କରିଦେବେ।
झुर्रियां केवल इस बात
କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ବର୍ତ୍ତମାନ ଦେଖନ୍ତୁ, ଅଡ଼ିଓ ମଧ୍ୟ ଡାଉନଲୋଡ଼ ହେଇଯାଇଛି। ସିମ୍ପଲି ଆଉ ଗୋଟେ ଆପ୍ଲିକେସନ୍ ଆପଣମାନଙ୍କୁ କ'ଣ ଦରକାର ନା, ଆପଣମାନଙ୍କୁ ଦରକାର ଷ୍ଟୁଡ଼ିଓ DID ବା ଷ୍ଟୁଡ଼ିଓ DID। ଆପଣ ଷ୍ଟୁଡ଼ିଓ DID search ମାରି ସାରିଲା ପରେ ଆପଣମାନଙ୍କୁ ଏଠି ଦେଖନ୍ତୁ, ଫାଷ୍ଟରେ ଆପଣମାନଙ୍କ ଷ୍ଟୁଡ଼ିଓ DID ଆପଣମାନଙ୍କୁ ଏଠି ଶୋ କରିଯିବ। ସିମ୍ପଲି ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଯେଉଁ ବି ପିକ୍ଚର ଥିବ, ଆପଣମାନଙ୍କ ସେ ପିକ୍ଚରଟି ଆପଣମାନଙ୍କ ଫାଷ୍ଟ ଓପନ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୋର ଓପନ୍ ହେଇଯାଇଛି ଷ୍ଟୁଡ଼ିଓ DID। Simply ଏଠି ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିବି। ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, mobile expand coming soon, please switch your desktop, create your own video। Simply କ'ଣ ଏଠି ପ୍ରୋବ୍ଲେମ୍ ହେଉଛି ନା, ମୋର ବର୍ତ୍ତମାନ ଏଠି ଡେସ୍କଟପ୍ ସାଇଡ଼୍ରେ ନାହିଁ, ସେଥିପାଇଁ ଏଠି ବର୍ତ୍ତମାନ କ'ଣ ମୋର ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଡେସ୍କଟପ୍ ସାଇଡ଼୍ ମଧ୍ୟ ନାହିଁ। ସିମ୍ପଲି ଏଠି ଡେସ୍କଟପ୍ ସାଇଡ଼୍ ବର୍ତ୍ତମାନ ମୁଁ ଅନ୍ କରିଦେଉଛି। ଦେଖନ୍ତୁ, ଡେସ୍କଟପ୍ ସାଇଡ଼୍ ଅନ୍ କରିସାରିଲା ପରେ ବର୍ତ୍ତମାନ ମୋର ଏଠି ସବୁ ପିକ୍ଚର ଆସିଯିବ। ଦେଖନ୍ତୁ, ଦେଖିବେ ବେଲେ ତ ଆପଣମାନେ ମଧ୍ୟ ଯଦି ଡେସ୍କଟପ୍ ସାଇଡ଼୍ ଓପନ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗରେ ଏଇ ପ୍ରୋବ୍ଲେମଟା ମଧ୍ୟ ହେଇପାରେ। ସେମିତି ଏଠି କ୍ରିଏଟ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆସିଗଲା ଏଠି ଆଡ଼୍। ଏଇଠି ଆପଣମାନେ ଆପଣଙ୍କ ଯେଉଁ ହିସାବରେ ଯେଉଁ ବି ମଙ୍ଗ ଆପଣମାନେ ଆପଣଙ୍କ ହିସାବରେ ଏଠି ଯେଉଁ ବି ମଙ୍ଗ ଦେବା କଥା, ସିମ୍ପଲି ଆପଣମାନେ ଯେଉଁ ବି ଡାଉନଲୋଡ଼ କରିଥିବେ, ସିମ୍ପଲି ଦେଖନ୍ତୁ ଦେଇଦେବେ। ଦେଇସାରିଲା ପରେ ସିମ୍ପଲି ଏଠି ଜୁମ୍ କରିକି ଦେଖନ୍ତୁ, ଏଠି ଅଛି ଅଡ଼ିଓ ଅଛି ଯେଉଁ କର୍ଣ୍ଣରରେ ଅଡ଼ିଓ। ସିମ୍ପଲି ଏଠି ଅଡ଼ିଓ, ଅପଲୋଡ଼ ଅଡ଼ିଓ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଅଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ତିନିଟା ଅପସନ୍ ଶୋ କରିଯିବ: କ୍ୟାମେରା, ଭିଡ଼ିଓ, ମିଡ଼ିଆ। ସିମ୍ପଲି ଆପଣମାନେ ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲି ଆପଣମାନେ ଯେଉଁ ଅଡ଼ିଓକୁ ଡାଉନଲୋଡ଼ କରିଥିବେ, ସିମ୍ପଲି ଆପଣମାନେ କ'ଣ କରିବେ ନା, ଡାଉନଲୋଡ଼ ଫର୍ମାଟ୍କୁ ପଳେଇ ଆସିବେ। ଡାଉନଲୋଡ଼ ଫର୍ମାଟ୍ରେ ଏଇଠି ଆପଣମାନଙ୍କୁ ଦେଖନ୍ତୁ ମିଳିଯାଇଛି ଆପଣମାନଙ୍କର ଯେଉଁ ବି ଅଡ଼ିଓ। ସିମ୍ପଲି ଅଡ଼ିଓକୁ ଏଠି ଇନପୁଟ୍ କରିବେ। ଅଡ଼ିଓକୁ ଇନପୁଟ୍ କରିସାରିଲା ପରେ ଆପଣମାନଙ୍କ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଯେଉଁ ମଙ୍ଗ ଦେଲେ, ସିମ୍ପଲି ଆପଣମାନଙ୍କ ସେଇ ମଙ୍ଗକୁ ଆପଣମାନଙ୍କର ବର୍ତ୍ତମାନ ଅଡ଼ିଓ ଜେନେରେଟ୍ କରିବା ପାଇଁ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ସିମ୍ପଲି ଦେଖନ୍ତୁ, ଆପଣଙ୍କର ଅଡ଼ିଓ ବର୍ତ୍ତମାନ ସେଟ୍ ହେଇଯାଇଛି। ସିମ୍ପଲି ଯେଉଁ ଅଛି generate video, simply generate video ଉପରେ କ୍ଲିକ୍ କରିବେ। ଜେନେରେଟ୍ ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଶୋ କରିଯାଉଛି ଭିଡ଼ିଓ ଲେନ୍ଥ କେତେ, ଆପଣମାନଙ୍କ ଭିଡ଼ିଓର ନେମ୍ କ'ଣ, ତାପରେ ଆପଣମାନଙ୍କର ଏଠି ଭିଡ଼ିଓଟା କେତେ ଏମ୍ବିର। ସିମ୍ପଲି ଆପଣମାନେ ଏଠି ସବୁ କିଛି ଶୋ କରିଯିବ। ସିମ୍ପଲି ଏଠି ଜେନେରେଟ୍ ଉପରେ ତାପରେ କ୍ଲିକ୍ କରିବେ। ଜେନେରେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କ କିଛି ବି ଟାଇମ୍ ନେବ, 1ରୁ 2 ସେକେଣ୍ଡ ଟାଇମ୍ ନେବ। ନେଇସାରିଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଏଠି ଶୋ କରିଗଲା। ଦେଖନ୍ତୁ, ଆପଣମାନଙ୍କର ଯେଉଁ ବି ଆପଣମାନେ ଭିଡ଼ିଓ ବନେଇଥିଲେ। ସିମ୍ପଲି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଇ ଦେଉଛି ମଧ୍ୟ ଭିଡ଼ିଓ ପ୍ଲେ କରିକି। ଦେଖନ୍ତୁ, ବର୍ତ୍ତମାନ ମୋର ଭିଡ଼ିଓଟା ଦେଖନ୍ତୁ ବର୍ତ୍ତମାନ ପ୍ଲେ ହେଇଯାଇଛି।
झुर्रियां केवल इस बात का संकेत करनी चाहिए कि मुस्कान कहाँ रही है।
ଆପଣମାନେ କ'ଣ କରିବେ ନା, ସିମ୍ପଲି ଯେଉଁ ଡାଉନଲୋଡ଼ ବାଲା ଅପସନ୍ ଅଛି, ସିମ୍ପଲି ଆପଣମାନେ ଡାଉନଲୋଡ଼ ବାଲା ଅପସନ୍ରେ କ୍ଲିକ୍ କରିକି ତ ବର୍ତ୍ତମାନ ଡାଉନଲୋଡ଼ ଆପଣ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ମୋର ମଧ୍ୟ ଡାଉନଲୋଡ଼ ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଗ୍ୟାଲେରୀ ମଧ୍ୟ ଓପନ୍ କରି ଦେଖାଉଛି ସେ ଯେଉଁ ନୂଆ AI ମଙ୍ଗର ଭିଡ଼ିଓଟା। ସିମ୍ପଲି ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣମାନେ ମଧ୍ୟ ମୋର ଏଇଟା ବର୍ତ୍ତମାନ ଦେଖନ୍ତୁ ଡାଉନଲୋଡ଼ ହେଇଯାଇଛି।
बात का संकेत करनी चाहिए कि मुस्कान
ଦେଖନ୍ତୁ, ଡାଉନଲୋଡ଼ ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ ନିଶ୍ଚିନ୍ତ ଏଇଠି ଗୋଟେ ଆପଣମାନଙ୍କୁ ଦେଖନ୍ତୁ ଶୋ କରୁଛି DIDର ଆପଣମାନେ ଗୋଟେ ଅପସନ୍ ଗୋଟେ ଶୋ କରୁଛି।
कहाँ रही है।
ସିମ୍ପଲି ଏଇଟା କ'ଣ? ଏଇଟା ଆପଣମାନଙ୍କର ସେ ଯେଉଁ DIDର ସିମ୍ପଲି ଲୋଗୋ। ସିମ୍ପଲି ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଯେଉଁ ବି ଅଛି YT create, ଆପଣମାନେ ଯଦି YT create ଆପ୍ଲିକେସନରେ ପୁରା ଫୁଲ୍ ଡିଟେଲ୍ସ ଏଡ଼ିଟିଂ ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ କମେଣ୍ଟର ଉତ୍ତର ରିପ୍ଲାଏ ଭିଡ଼ିଓ ମାଧ୍ୟମରେ କହିଦେବି। ସିମ୍ପଲି ଦେଖନ୍ତୁ, ଏଠି ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିକି ମୁଁ ବର୍ତ୍ତମାନ ସେ ଭିଡ଼ିଓଟାକୁ ବର୍ତ୍ତମାନ ଇନପୁଟ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୋ ଭିଡ଼ିଓଟି ମିଳିଯାଇଛି। ସିମ୍ପଲି ଇନପୁଟ୍ ଉପରେ କ୍ଲିକ୍ କରିକି ଦେଖନ୍ତୁ, ମୁଁ ବର୍ତ୍ତମାନ ଭିଡ଼ିଓଟା ଫାଷ୍ଟ ଇନପୁଟ୍ କରିଦେଲି। ଇନପୁଟ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅଛି ଓଭରଲେୟାର, ସିମ୍ପଲି ଓଭରଲେୟାରରେ କ୍ଲିକ୍ କରିକି ମୁଁ ଆଉ ଗୋଟେ ମଧ୍ୟ ଏଠି କ'ଣ କରିବି ନା, ସେମିତି ଓଭରଲେୟାର ଅଛି, ଓଭରଲେୟାର କ୍ଲିକ୍ କରି ଫଟୋ ସିମ୍ପଲି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ମିଳିଯାଇଛି ସେଇ ଫଟୋଟି। ସିମ୍ପଲି ଯେଉଁ ଭିଡ଼ିଓରେ ମୁଁ ବନେଇଛି, ସିମ୍ପଲି ସେଇ ଫଟୋଟାକୁ ଏଠି କ'ଣ କରିବେ ନା, ଆପଣମାନେ ଆପଣଙ୍କର ଯେଉଁ ଫ୍ରେମ୍ ହିସାବରେ ସିମ୍ପଲି ଆଡ଼ଜଷ୍ଟମେଣ୍ଟ କରିଦେବେ। ଆଡ଼ଜଷ୍ଟମେଣ୍ଟ କରିକି ସିମ୍ପଲି କ୍ରୋପ୍ ସାହାଯ୍ୟରେ ଦେଖନ୍ତୁ, ଆପଣମାନଙ୍କର ଯେତିକି ବି ଦରକାର ସିମ୍ପଲି ସେତିକି ଆପଣମାନେ ରଖିଦେବେ। ଫ୍ରେମ୍ ଦେଖନ୍ତୁ, ବର୍ତ୍ତମାନ ଏତିକି ଦରକାର, ମୁଁ ଏତିକି ରଖିଦେଇଛି। ସିମ୍ପଲି ଡନ୍ ମାରିଦେଇଛି। ଡନ୍ ମାରି ସାରିଲା ପରେ ଦେଖନ୍ତୁ, ତଥାପି ଆଉ ଟିକେ ମଧ୍ୟ ରହିଯାଇଛି। ସିମ୍ପଲି ଏଠି ଦେଖନ୍ତୁ, ପୁଣି ଆଉ ଥରେ କ୍ରୋପ୍ ବାଲା ଅପସନ୍ରେ କ୍ଲିକ୍ କରିକି, କ୍ରୋପ୍ର ଅପସନ୍ କ୍ଲିକ୍ କରି ମୁଁ ଆକୁ ଟିକେ ସିମ୍ପଲି ବଢ଼େଇ ଦେବି। ଦେଖନ୍ତୁ, ବର୍ତ୍ତମାନ ମୋର କ୍ଲିଅର ସେ କଟିଯାଇଛି। ଦେଖନ୍ତୁ, ଆସୁଥିଲା ଆପଣମାନଙ୍କ ଲୋଗୋ। ସିମ୍ପଲି ଆପଣମାନେ ଏଇ ଟାଇପ୍ର ମଧ୍ୟ।
ଯଦି ଏ ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ଛୁଇଁଥିବ, ତାହେଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଫଟାଫଟ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ଆର ଏକ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ବିଦାୟ।